ଭାବିବାର ନୁହେଁ। ଶାମ୍ବ କୁମାରକୁ ମତେ ଭେଟ କରେଇ ଦିଅ ନା, ତା ନହେଲେ ମୁଁ ପାଗଳି ହୋଇଯିବି। ହଁ, ପାଗଳି।
ନାରାୟଣ ନାରାୟଣ ନାରାୟଣ। ଏଇ ଦେଖ ଚନ୍ଦ୍ରା, ଦ୍ୱାରିକାଧିପତି କୃଷ୍ଣଙ୍କ ପୁତ୍ର, ୟାଙ୍କ ନାମ ଶାମ୍ବ। କଣ ମନ ମାନୁଛି ତ?
ହଁ ଦେବଶ୍ରୀ। ବାহ, କି କମନୀୟ ଅବଳା କାନ୍ତି! ମୂକ ମୃଗ ନୃତ୍ୟ ସେ ପରମ ସୁନ୍ଦର। ବାଜୁଟେ ବାଜୁଟେ ବୀରର ପୁଲକ ଭରା ଏ ପ୍ରେମର ମୂର୍ଚ୍ଛନା।
ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରା ଶାମ୍ବର ଫଟୋକୁ ଦେଖି ଆତ୍ମସମର୍ପଣ କରିଛି। ଚନ୍ଦ୍ରା,
ଦେବଶ୍ରୀ, ତାହେଲେ ମୁଁ ମୋ ଚିତ୍ରପଟ ନେଇ ଆସେ।
କଣ ଧ୍ୟାନ ଭାଙ୍ଗିଲାଟି ତୋର? ହଁ, ମୁଁ ତ ଜାଣେ, ନିଜର କାମ ହାସଲ ହେଲା ପରେ ଏଗୁଡାକୁ ଆଉ କାହିଁ ମନେ ରଖିବୁ?
ନା ଦେବଶ୍ରୀ, ଏପରି କୁହନ୍ତୁ ନାହିଁ।
ଯଦି ତୁମେ ମୋ କଥାରେ ରାଜି ହୋଇ ନିଜର ଚିତ୍ର ଖଣ୍ଡ ଖଣ୍ଡେ ଆଣନ୍ତ, ତାହେଲେ ସେ ଆସି ତୁମକୁ କପିରାଜ ଗୋଡ଼ରେ ବସାଇ ତା ରାଜ୍ୟକୁ ନେଇଯାଆନ୍ତା।
ଦେବଶ୍ରୀ, ତାହେଲେ ମୁଁ ମୋ ଚିତ୍ରପଟ ଶୀଘ୍ର ନେଇ ଆସୁଛି। ଏ ନିଅନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ ନମଃ ନାରାୟଣ। ଆମେ ତ ହେଲୁ କଳିଆ ନାରଦ। ମଝିରେ ମଝିରେ କଳି ଟିକେ ଟିକେ ନ ଦେଖିଲେ ମନଟା ଜମା ସ୍ଥିର ହୁଏ ନା। ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରର ଫଟୋ ଶାମ୍ବକୁ ଆଉ ଶାମ୍ବର ଫଟୋ ଚନ୍ଦ୍ରାକୁ ଦେଇ ଏମିତି ଏକ ବନ୍ଧନରେ ବାନ୍ଧି ଦେବି ଯେ ଯେମିତି ଧୀରେ ଧୀରେ ଏକ ବିଶାଳ ଧରଣର କଳି ସୃଷ୍ଟି ହେବ।
ମାତ୍ର ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣ।
ସେ ବ୍ରାହ୍ମଣ ନୁହନ୍ତି କୁରୁପତି।
କିଏ ବିଦୁର? କହିପାରିବ ସେ କିଏ? କିଏ?
ସେ ହେଉଛନ୍ତି ଜିତିକୃଷ୍ଣ ବୀର ଅର୍ଜୁନ।
ଅର୍ଜୁନ! ବନ୍ଦ କର ତମର ସେ ନାରାୟଣ ଉଦ୍ଧବ। ଶୁଣ ଭିକ୍ଷୁକ, କେବେ କେଉଁଦିନ ରାଜସଭା ମଧ୍ୟେ ଶ୍ରୀକୃଷ୍ଣ ତୋର ସଖା ଅର୍ଜୁନର ଗାୟନ କରିବ ନାହିଁ। ଚୁପ୍!
ଯାଉଛି ମାନଗୋବିନ୍ଦ, କିନ୍ତୁ ମନେ ରଖ, ଉଇର ଡେଣାରୁ ବାହାରିଲେ ପରିଣାମ କଣ ହୁଏ।
ତୋ ଭଳି ଗୋଟିଏ ଭିକାରୀ ଚାଣ୍ଡାଳ ଠାରୁ ଉପଦେଶ ଶୁଣିବ ମହାବଳୀ ରାଜା ଦୁର୍ଯ୍ୟୋଧନ।
ନା ଭଣଜା ନା। ଓ ଭଣଜା, କାହାର ଉପଦେଶ ଗ୍ରହଣ କରି ରାଜା କେବେ ହେଲେ ରାଜ୍ୟ ଶାସନ କରେ ନାହିଁ।
ମାଦୁଳ, ବିଦୁର କଣ କହିଗଲା? ଯେଉଁ ଲାଖ ସିଦ୍ଧ ସ୍ଥଳେ ଲକ୍ଷ ଲକ୍ଷ ରାଜାକୁ ପରାସ୍ତ କରି ଲାଖ ସିଦ୍ଧ କରି ଆଉ ବରମାଲ୍ୟ ଗ୍ରହଣ କରି ହସି ହସି ଚାଲିଗଲା, ସେ କଣ ହେଉଛି ସେଇ ଅର୍ଜୁନ?
ନା ଭଣଜା ନା। ତୁମର ଜତୁଗୃହରେ ବି ମରି ନାହାନ୍ତି, ଆଉ ବିଶାଳରେ ବି ମରି ନାହିଁ ଭୀମ। ତୁମର ଜତୁଗୃହ ନାମ ଶୁଣି ପଳାୟନ କଲେ ପଶ୍ଚିମ ଦ୍ୱାର ସୁଡ଼ଙ୍ଗ ଦେଇ, ଆଉ ବ୍ରାହ୍ମଣ ବେଶ ଧାରଣ କରି ଲାଖ ସିଦ୍ଧରେ ହୋଇଲେ ହାଜର।
ମାଦୁଳ,
ତୁମକୁ ଯୋଉ ଛଅଟି ଦଗ୍ଧ ଶରୀର ଦେଖାଇଥିଲି, ସେ କାହାର ଜାଣ ଭଣଜା?
କାହାର ମାଦୁଳ?
ସେ ହଉଛି କିରାତ ଶବରର ପାଞ୍ଚ ଗୋଟି ପୁତ୍ର ଆଉ ତା ସ୍ତ୍ରୀ। ଭଣଜା,
ମାଦୁଳ,
ସେଇ ଘରେ କରୁଥିଲେ ବାସ।
ସବୁ ବ୍ୟର୍ଥ ହେଲା ବାବୁ, ସବୁ ବ୍ୟର୍ଥ ହେଲା। ଆଉ ବିଷ ପାନେ ଭୀମ ମଧ୍ୟ ବଞ୍ଚି ଉଠିଲା। କୁହ ହେ ମାଦୁଳ,
ଓ ଭଣଜା,
କି ଉପାୟରେ ନିର୍ବୋଧ ପାଣ୍ଡବେ ହେବେ ସର୍ବନାଶ? ଆଉ କହିଦିଅ, ସେମାନଙ୍କର ଧ୍ୱଂସର ଆଲୋକ ପଥ କେଉଁଠାରେ ଅଛି?
ଜୟ କୌରବେଶ୍ୱରଙ୍କର ଜୟ। ଜୟ କୌରବେଶ୍ୱରଙ୍କର ଜୟ।
ପ୍ରଣାମ ଗ୍ରହଣ କର ଦେବର୍ଷି।
ମାନଗୋବିନ୍ଦଙ୍କ ମାନ ଅକ୍ଷୁଣ୍ଣ ରହୁ।
କିନ୍ତୁ ଆଗମନର କାରଣ ତୁମେ କହି ଖୁସି କରାଇ ପାରିବ କି ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କୁ?
ନାରାୟଣ ନାରାୟଣ ନାରାୟଣ। ଭଗବାନ ତୁମର ମଙ୍ଗଳ କରନ୍ତୁ କୁରୁପତି।
ସମୟରେ ଆସିବାର ବିଚଳିତ ହେଉଥିବ ତୁମେ। ତୁମ ପାଇଁ ଏକ ସୁସମ୍ବାଦ ଘେନି ଆଣିଛି।
କି ସମ୍ବାଦ ମାତୁଳ, ବୁଝିନିଅ।
ହଁ ଦେବର୍ଷି, ଶୀଘ୍ର ଶୀଘ୍ର ପ୍ରକାଶ କରି ଶୀଘ୍ର ଶୀଘ୍ର ପଳାୟନ କର, ନଚେତ ତୁମ ଭଗବାନ ତେଣେ ଅପେକ୍ଷାରେ ରହିଛି।
ନାରାୟଣ ନାରାୟଣ ନାରାୟଣ। ଶୁଣନ୍ତୁ, ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର ଚନ୍ଦ୍ରା ପାଇଁ ଏକ ଉପଯୁକ୍ତ ପାତ୍ର।
କଣ ଦେବର୍ଷି? ତୁମେ କଣ ଚାହୁଁଛ, ସେହି ଗୋପାଳ କନ୍ୟାକୁ ରାଜା ଦୁର୍ଯ୍ୟୋଧନର କନ୍ୟାକୁ ଅର୍ପଣ କରିବ? କଦାପି ନୁହେଁ, କଦାପି ନୁହେଁ।
କାହିଁକି ମାନ ଗୋବିନ୍ଦ?
କାହିଁକି ନା ସେ ସର୍ବଦା ଗୋପାଳ ଉତ୍ସବ ଆଉ ତାର ଜାତି ଗୋତ୍ର ଠିକ ନୁହେଁ। ସର୍ବଦା ସେ ଗୋପାଳ ଗୌଡ଼ ଘରେ ରହେ। କିନ୍ତୁ କୁହ କୁହ ମାତୁଳ, ଏ ପ୍ରସ୍ତାବ ଠିକ ଅଛି?
ଠିକ ଭଣଜା, ଏକଦମ ଠିକ। ତୁମର ବାକ୍ୟ ସତ୍ୟ ସତ୍ୟ।
ନାରାୟଣ ନାରାୟଣ ନାରାୟଣ। ନିନ୍ଦା ନୁହେଁ ରାଜା, ବରଂ ପ୍ରଶଂସା।
ତମେ ମତେ ବିରକ୍ତ କର, ମହର୍ଷି କହୁଛେ, ତମେ ଚାଲିଯାଅ। ତୁମେ କଣ ଚାହୁଁଛ, ଶ୍ରୀକୃଷ୍ଣ ସାଥେ ବନ୍ଧୁତ୍ୱ ସ୍ଥାପନା କରିବ ମହାମାନୀ ରାଜା ଦୁର୍ଯ୍ୟୋଧନ, ତାର କନ୍ୟାକୁ ଜଳାଞ୍ଜଳି ଦେବ?
ଜାତି ଯିବ ଭଣଜା, ଜାତି ଯିବ। ଏତେ ବଡ ରାଜା ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ, ତୁମରି କନ୍ୟା ଗୋଟେ ଗୌଡ଼ ଘରର କୁଳବଧୂ ହେବ। ଛି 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 ଭଣଜା, ଛି।
କଦାପି ନୁହେଁ ମାତୁଳ।
ଭଣଜା।
ନାରାୟଣ ନାରାୟଣ ନାରାୟଣ। ତୁମେ ଭଲ ଭାବରେ ଚିନ୍ତା କର କୁରୁପତି, ନିଜର ଭ୍ରମକୁ ସଂଶୋଧନ କର, ବରଂ ଭଲ ହେବ।
ମୁଁ ଚିନ୍ତା କରି କହୁଛି ଦେବର୍ଷି, କଦାପି ପ୍ରସ୍ତାବରେ ମୁଁ ରାଜି ନୁହେଁ। ତୁମେ ଏଥର ବାହାରି ଯାଅ। ମାତୁଳ, ଆଉ ଦେଖିବ ସେ ଗୋପାଳ ପୁତ୍ର କିପରି ହେବ ବର। ଆସନ୍ତୁ ମାତୁଳ।
ଯିବାରେ ବାବା, ଏବେ ଯିବା। ନାରାୟଣ ନାରାୟଣ ନାରାୟଣ। ଆମେ ତ ହେଲୁ କଳିପ୍ରିୟ ନାରଦ। ମଝିରେ ମଝିରେ କଳିକ୍ରିୟା ଟିକେ ନ ଦେଖିଲେ ମନଟା ଜମା ସ୍ଥିର ହୁଏ ନା। ତେବେ ଚନ୍ଦ୍ରର ଫଟୋ ଶାମ୍ବକୁ ଆଉ ଶାମ୍ବର ଫଟୋ ଚନ୍ଦ୍ରାକୁ ଦେଇ ଏମିତି ଜମାଇ ଦେବା ଯେ ଏମିତି ଏକ ବିଶାଳ ଧରଣର ଯୁଦ୍ଧ ସୃଷ୍ଟି ହେବ। ଚନ୍ଦ୍ରାକୁ ଯାଇ ଶାମ୍ବ ଉଦ୍ୟାନରେ ଛାଡ଼ିଦେବା, ତାପରେ ସେମାନଙ୍କୁ ଧୀରେ ଧୀରେ ଜମାଇ ଦେବା। ତାପରେ ନାରାୟଣ ନାରାୟଣ ନାରାୟଣ। ମାନ ଗୋବିନ୍ଦଙ୍କ ମାନଦଣ୍ଡକୁ ଭଙ୍ଗନ କରି ଦାଣ୍ଡ ଧୂଳିରେ ଗଡ଼େଇ ଦେବା। ତାପରେ ଦେଖିବା କଳିଟା କିପରି ମଦଜନକ ହେଉଛି। ନାରାୟଣ ନାରାୟଣ ନାରାୟଣ।
ଗୁରୁଭୈୟା ବିରୋଧେ ଶାମ୍ବ କୁମାର, ଗୁରୁଭୈୟା ବିରୋଧେ କୃଷ୍ଣ ପୁତ୍ର ଶାମ୍ବ।
ସେ କଳକଳ ନିନାଦିନୀ ପୂର୍ଣ୍ଣତୟା ନଦୀ ପ୍ରକୃତିର ସୁରକ୍ଷିତ ତଳେ ବିତରଣ କରୁଛନ୍ତି ଜଳ ଜଳ ଗମ୍ଭୀର ପଶୁ। ନିର୍ଭୟ ମାନସେ ରହି ଏ ସ୍ଥାନେ ପ୍ରତୀକ୍ଷା କରି ବସିବି ମୁଁ ଶିକାର ଉଦ୍ଦେଶ୍ୟ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ।
ଭଗବାନ ତୁମର ମଙ୍ଗଳ କରନ୍ତୁ ଶାମ୍ବ।
ଅସମୟ କିମ୍ବା ଆସିଲା ଏ ବନେ?
ନାରାୟଣ ନାରାୟଣ ନାରାୟଣ। ତତେ ଖୋଜି ଖୋଜି ଆସିଛି ରେ ବାବୁ।
କାରଣ?
କାରଣ ତୋ ବିବାହ ପ୍ରସ୍ତାବ ନେଇ।
ତୁଇ ଦେବଶ୍ରୀ, ମୁଁ ବିବାହ କରିବି ନାହିଁ।
ନାରାୟଣ ନାରାୟଣ ନାରାୟଣ। ତୁ ବିବାହ କର କି ନା କର। ଆଚ୍ଛା, ଦେଖିଲ ଦେଖିଲ ଏଇ ଚିତ୍ରପଟଟିକୁ।
ଏ କାହାର ଚିତ୍ରକୂଟ ମୁନି? କି ଅପରୂପ ଶୋଭା, କି ଅନିନ୍ଦ୍ୟ ସୁନ୍ଦରୀ, କି ମାୟା ମନ୍ତ୍ର କରେ ଶ୍ୟାମର ମନକୁ। ଦେବଶ୍ରୀ, ଯଦି ନ ପାଇବି ତନ୍ତ୍ରୀ ସୁକୁମାରୀ, ନିଶ୍ଚୟ କିଶୋର ପ୍ରାଣ ଦେବ ହରି।
ନାରାୟଣ ନାରାୟଣ ନାରାୟଣ। କିରେ ବାବା, କେଡ଼େ ଗର୍ବ ଯେ କହୁଥିଲୁ ବିବାହ କରିବି ନାହିଁ ବୋଲି, ଏବେ କିମ୍ବା ହେଉଛୁ ଉଚ୍ଚଳ?
ମତେ କ୍ଷମା କରନ୍ତୁ ଦେବଶ୍ରୀ, ଆସ।
ତେବେ ଆସ ମୋର ସାଥେ ହସ୍ତିନା କଟକ, ଦୁର୍ଯ୍ୟୋଧନଙ୍କ ରାଜପ୍ରସାଦେ ଚାହିଁ ଥିବ ଚନ୍ଦ୍ରାବତୀ ପଥକୁ ତୁମର।
ତେବେ ଚାଲନ୍ତୁ ଦେବଶ୍ରୀ। ତେବେ ଗଲେ।
ସେ
ମନ୍ଦିର ଦେବତା ଗୋ ତୁମେ, ମନ୍ଦିର ଦେବତା ଗୋ ତୁମେ, ତୁମ ଚରଣେ ଦାସୀ। ମନର ଦେଖି ଦୁଃଖ ଯାତନା, ମନର ଦେଖି ଦୁଃଖ ଯାତନା, ସହି ଯିବା ଦୁହେଁ ହସି, ସହି ଯିବା ଦୁହେଁ ହସି, ସହି ଯିବା ଦୁହେଁ ହସି।
କିଏ?
ଓ, କିଏ ତୁମେ?
ମୁଁ ଜଣେ ପଥଭୁଲା ବିଦେଶୀ। ଆଚ୍ଛା, କହିପାରିବ ରାଜଜନ୍ମର ଅନ୍ତଃପୁରଟି କେଉଁଠି?
ମୁଁ ଜାଣିନାହିଁ।
ଜାଣିନ? ତେବେ ମୁଁ ଆସୁଛି।
ଏଇ ରୁହ, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ମୋର ଶାମ୍ବ। ଆସୁଛି।
ଆରେ ରୁହ ନା। ଓ, ତୁମେ ସେଇ ଆଶୁତୋଷର ଅଭୀଷ୍ଟ ଦେବତା, ମୋ ରୂପ କାନନ ଗୋଲାପ କୁସୁମ। ସେ ହେଉଛନ୍ତି ଶାମ୍ବ କୁମାର।
କିଏ ତୁମେ ଅତିଥି? ତୁମ ରାଜା ସାର୍, ତୁମେ ହସ୍ତିନାର ମହାମାରୀ ରାଜା ଦୁର୍ଯ୍ୟୋଧନ ପୁତ୍ର। ବିନା ଅନୁମତିରେ ମୋ ଜାଗାରେ ତୁମର ପରିଚୟ ଦିଆଯିବ? କିଏ ତୁମେ? ଆଉ ତୁମର ଜନ୍ମ ନିଶ୍ଚୟ ସତ୍ୟ ଯୁଗରୁ ହୋଇଥିବ।
ଭାଇ, ଏପରି କୁହନ୍ତୁ ନାହିଁ ଭାଇ।
ମୁଁ ତୁମର ବନ୍ଧୁ, ମାନେ ନୂତନ ସାକ୍ଷାତର ଭାବି ଭଗିନୀପତି।
ନିର୍ଲଜ୍ଜ! ଚଲ ଚଲ, ନିଜ ହାତ ବୁଲି ରାଜା ଉଜା ବସି କହୁଛ ବନ୍ଧୁ ବୋଲି ମତେ।
କଣ କହିଲ?
ଜାଣିଛ ଏଇ ଛାତ୍ରରେ
ଜାଣୁ ଦେଇ, ମୁଁ ହଉଛି ହସ୍ତିନାର ଭାବି ରାଜା, ଆଉ ମୁଁ ଏଇ ଜାଗାରେ
ଆଉ ମିଛ କଥା।
କଣ
ତୁମର ସମଗ୍ର ଗୌରବ ସହ
ଆସିଲେଣି। ଚାଲ ସ୍ୱାମୀ, ଆମେ ଦୁହେଁ କେଉଁଠି ଲୁଚିଯିବା।
ହୁଏ ଅସ୍ଥିର ଦେବେ ଶ୍ୟାମକିନି ବିଦୁମୁଖୀ ଚପଳାଙ୍ଗୀ ଗୌରୀ ତିର୍ତିଗଲେ ଅମ୍ଳାନ ବସନ୍ତ କୋଟି ଘୃଣା ହେବ ସୁଖଶିନୀ କୋମଳାଙ୍ଗୀ କାମୀ ଶ୍ୟାମ ମୃଗାଣ୍ଡି ଜ୍ୟୋତ୍ସ୍ନା ରୂପରାଣୀ ହୋଇବ।
ଚନ୍ଦ୍ରା, ଚନ୍ଦ୍ରା,
ତୁମେ କିଛି ଭୟ କର ନାହିଁ ଚନ୍ଦ୍ରା। ମୁଁ ପୁରୁଷ ପ୍ରାଣମୟ ଦେବୀ ଦେହ ଥପା।
ସ୍ୱାମୀ, ଏଇ ତ ପିତୃଦେବର ଦୁଃଶାସନ ଦୁଇଟି ମୋଟ ସାବର କରି ଛୁଟି ଆସିଲେ ଆମ ଦୁହିଁଙ୍କୁ ରକ୍ଷା ନାହିଁ ସ୍ୱାମୀ।
ସେ ଚନ୍ଦ୍ରା, କାହିଁକି ଡର ପୁରା ତମେ? ଆସନ୍ତୁ ଆସନ୍ତୁ, ସେ କୌରବ ବାହିନୀ ଦ୍ୱାରିକାପତି କୃଷ୍ଣର ତନୟ ଶ୍ୟାମ ମୁଖ୍ୟ କରିଲେ ସାମାନ୍ୟ ଦୁଃସାହସ।
ଏବେ ଚାଲ ସ୍ୱାମୀ, ଆମେ ଦୁହେଁ କେଉଁଠି ଲୁଚିଯିବା।
ମହାବଳଶାଳୀ, ଆସନ୍ତୁ ଆସନ୍ତୁ ଦୁଃଶାସନ। ହସ୍ତ ମୋର ଦିନ ତରକାରୀ କୋଟି କୋଟି ଦୁଃସାକୁ ମୁଁ କରିପାରେ ମୃତ୍ୟୁ ଭଗଦାତ୍ରୀ।
ଦୁଃଶାସନକୁ ଏମିତି ବହୁଦାତ୍ରୀ କରିବା ପୂର୍ବରୁ ସ୍କନ୍ଦ ସୁରତର ଲୋଟିବ ଧରି ତୁଳିରେ। କର୍ଣ୍ଣ, ଜୟଦ୍ରଥ, ଛୁଟି ଆସ, ଛୁଟି ଆସ ସର୍ବେ। ଶତ୍ରୁ ଅଛି ଜୀବନ୍ତ ପୁରେ।
କୌରବ ବାହିନୀ ଗୋପାଳ ତନୟ।
ଧୃତରାଷ୍ଟ୍ର, କେଉଁଠାରେ ସେ କୃଷ୍ଣପୁତ୍ର ଶାମ୍ବ? ଚାହିଁ ରହିଛୁ କାହିଁକି? ତୋର ସେ ପ୍ରଚଣ୍ଡ ଗଦାରେ ରେଣୁ ରେଣୁ କରି ମିଶାଇ ଦିଅ ଲମ୍ପଟର ଶିର। ଭାରତର ଦିବ୍ୟ ପ୍ରତିଷ୍ଠା।
ନିକଟେ ଧନକୁ ଦିଅ ତୁମେ ଆଦେଶ। ବଳିଦେବ ଗୋପାଳ ପୁତ୍ରକୁ ସେ କାଳୀଙ୍କ ନିକଟେ।
ବାବା, ଆମ ଦୁହିଁଙ୍କୁ ଛାଡ଼ିଦିଅ ବାବା।
ଛାଡ଼ିଦେବି।
ଆସୁଛନ୍ତି।
ଚନ୍ଦନ ଲାଗି ବେଳାଇଲା, ଚନ୍ଦନ ଲାଗି ବେଳାଇଲା, ଉଠ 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 ଉଠ, ଆହେ ମଣିମା, ଆହେ ମଣିମା, ଆହେ ମଣିମା। ସିଂହ
ଆସୁଛନ୍ତି।
ଏକ ଏକ। ଦ୍ୱାରବତୀ ବିଷୟ କିମ୍ବା ଅନ୍ଧାର ଘଟିଛି କି ଅଶୁଭ ଘଟଣା? କୃଷ୍ଣ, କୃଷ୍ଣ, କାହ୍ନୁ, ଛଳ ଛଳ ନେତ୍ର ବୁଝ ତୋର ବିପନ୍ନ ଦିଶେ କିମ୍ପା ତୋରି ଶ୍ରୀମୁଖେ।
ଭାଇ, ଦ୍ୱାରବତୀର ସମ୍ପତ୍ତି ଯାଇଅଛି ସରି।
ମାୟାଧାରୀ ତମେ ମୋ ପ୍ରତି ତ୍ୟାଗ କର ତୁମ ମାୟା। ଦୈତ୍ୟ ବିନାଶୀ ନାମ ବହିଅଛି ବୋଲେ ତୁମେ କହୁଅଛେ ବିଦ୍ୟୁତ ଛଳନା। ମୋ ଦାଦା ସ୍ପଷ୍ଟ ଚିହ୍ନ କୃଷ୍ଣ, ଜାଣ ତୋର ମାୟା। ଭଦ୍ରାହରଣ ପ୍ରଳୟଙ୍କାରୀ ବେଶ ଧରେ ସମନ୍ଦ ମୁଖ ତତେ ଗଲିଦେବ ଅର୍ଜୁନର ମାଥେ। ଏଠି ଦେଇ ଭାଇର ସ୍ନେହ, ଜାତିର ସମ୍ମାନ, ନରସିଂହ ରୂପ ଦେଲ ଅର୍ଜୁନକୁ ତୋରେ। ଆଉ ଦ୍ରୌପଦୀର ଲାଖ କରେ ଅର୍ଜୁନକୁ କରିଛୁ ତୁ ସାର୍ଥକ ଲାଭରେ। ମାୟାଧାରୀ ହରେ, ବିଚିତ୍ର ତ ମାୟା।
ଭାଇ, ତେଜ ତୁମ କ୍ରୋଧ। ଏହି ମାତ୍ରେ କହିଗଲେ ଦେବର୍ଷି ନାରଦ, ବନ୍ଦୀ କରି ରଖିଅଛି ପୁତ୍ର ଶାମ୍ବ କୁମାରକୁ ଦୁଇ ବଳିଦେବ କାଳୀଙ୍କ ନିକଟେ।
ଶାମ୍ବକୁ ବନ୍ଦୀ କରିଅଛି ଅନ୍ଧ ଦୁର୍ଯ୍ୟୋଧନ, ତାର କାରଣ କଣ କୃଷ୍ଣ?
କାରଣ କିଛି ନୁହେଁ ଭାଇ, ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ଶାମ୍ବ କୁମାରକୁ ସ୍ୱାମୀ ପଦେ ବରଣ କରିଥିଲା। ଜାଣି ଏଇ କଥା ମହାକ୍ରୋଧେ ବନ୍ଦୀ କରି ରଖିଅଛି ମାନି ଦୁର୍ଯ୍ୟୋଧନ।
କୃଷ୍ଣ, ଫିଙ୍ଗିଦେ, ଫିଙ୍ଗିଦେ ଚକ୍ର ସୁଦର୍ଶନ। ସୁପୁତ୍ର ଶାମ୍ବକୁ ବନ୍ଦୀ କରିଅଛେ ଅନ୍ଧ ଦୁର୍ଯ୍ୟୋଧନ, ଆଉ ତ ଏଇ ପର୍ଯ୍ୟନ୍ତ ରହିଅଛୁ ନୀରବରେ, ରହିଛୁ ଦ୍ୱାରିକା ନଗରେ।
ଏହି ମାତ୍ରେ କହିଗଲେ ଦେବର୍ଷି ନାରଦ, ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ।
ଅନ୍ଧ ଦୁର୍ଯ୍ୟୋଧନ, ପିତା ତୋର ଅନ୍ଧ ବୋଲେ ଚକ୍ଷୁ ଥାଉ ଥାଉ ହୋଇଲୁ ତୁ ଅନ୍ଧ। ଦୟାଳୁ ହରି ସଂଘର୍ଷରେ ମୋର ଏଇ ବଂଶର ବାବୁରେ ଉତ୍ପାଦନ କରିଲେ ନିକ୍ଷେପିବି ମହାଦେବ ବକ୍ଷେ। ହେ ନାରାୟଣ, ସଦା ମୋର ଦାନବ ସେନାରେ ମଦାରଣ ଛୁଟେଇ ଦେବେ, ଛୁଟିଏ ଯିବି ମୁଁ ହସ୍ତିନା ନଗରେ। ଆଉ ଯେତେବେଳେ ଦେଖିବି ରେ ଦୁର୍ଯ୍ୟୋଧନ, କେତେ ଶକ୍ତି ବାହୁରେ ତୋର କରିଛୁ ସଞ୍ଚୟ, ଆଉ କେଉଁ ଗର୍ବେ ପୁତ୍ରକୁ ମୋର କରିଅଛୁ ବନ୍ଦେ। ଆସ, ଆସ ରେ କୃଷ୍ଣ।
ଆସୁଛନ୍ତି ଧର୍ମବନ୍ତ ଯୁଧିଷ୍ଠିର ସାଥୀ ଚତୁର୍ଥ ପାଣ୍ଡବୀ।
ମୋହମାୟା ଧାମେ। ତଥାପି ମନୁଷ୍ୟ ସମାଜ ବୁଝିପାରୁନାହାନ୍ତି କାହିଁକି ମାୟା ମମତାର ସାଗର। ଭୀମ।
ଭାଇ।
ଭୀମ, ବାରମ୍ବାର ବୁଝାଇ ତୋତେ, ତଥାପି ନ ବୁଝୁଛୁ କି?
ଭାଇ, ସବୁ ବୁଝେ ଭୀମ, କିନ୍ତୁ ବୁଝେ ନାହିଁ ଭୀମର ଅନ୍ତର।
ଏ କଣ ଭାଇ, କାହିଁ ତୁମେ ଜନକୋଳାହଳ?
ସହଦେବ।
ଭାଇ।
କାହିଁ ସୁଖେ ଜନକୋଳାହଳ?
ଦୁର୍ଯ୍ୟୋଧନ ବନ୍ଦୀ କରି ନେଇଅଛି କୃଷ୍ଣପୁତ୍ର ଶାମ୍ବେ, ପୁଣି କାଳୀଙ୍କ ନିକଟେ।
ଭୀମ।
ଭାଇ।
ବେଳୁ ହୋଇ ଈର୍ଷା କଲେ ଦୁର୍ଜନ ମନଠାରେ ଭୀମ ଗଲେଣି ଝଡ଼ ବେଗ ହୋଇ ଅର୍ଜୁନ। ଯାଅ ବୋଲି କହି ନାହିଁ ଭୀମ ଅର୍ଜୁନେ, ତଥାପି ମହାକ୍ରୋଧ ବେଳେ ଗଲେଣି ଦୁହେଁ। ନିଶ୍ଚୟ କିଛି ଅନର୍ଥ ଘଟାଇବେ ତୁ କାଳୀ ମନ୍ଦିରରେ। ସହଦେବ।
ଭାଇ।
ଚାଲ ଭାଇ, ଯିବା ଆମେ ସେ ସ୍ଥାନରେ।
ଚାଲ।
ଶ୍ୟାମକାଳୀ ମନ୍ଦିର, ଶ୍ୟାମକାଳୀ ମନ୍ଦିରରୁ କାଳୀ ମନ୍ଦିରକୁ ବଳି ଦେବା ପାଇଁ ଘାତକ ନେଇ ଆସୁଛି କୃଷ୍ଣପୁତ୍ର ଶାମ୍ବେ। ଅମ୍ବା ଶଙ୍କରୀ ଭଦ୍ରରାଜ ଭବାନୀ, ଅମ୍ବା ଭବାନୀଶ୍ୱରୀ, କାମାକ୍ଷୀ ମହିଷାସୁର ପ୍ରମର୍ଥିନୀ, ବାକ୍ୟପ୍ରଦା ସୁନ୍ଦରୀ। ଦୁର୍ଗା ଶମ୍ଭୁନି ଶମ୍ଭୁ ଦୈତ୍ୟ ଦମନୀ ଦଧ୍ୟାଂ ଶିରସେ ଶ୍ରୀଲୋକେ ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ମା। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଭଗବତୀ ଭାରତୀ ମା ଦେବୀ ନମସ୍ତେ। ଭୈରବୀ ବାଲା ଜଗତେ, ଭୈରବୀ ବାଲା ଜଗତେ, ହେଲେ ଭୟ ଲାଗୁଅଛି ଭିତେ ମା ଭଗବତୀ, ଭୟ ଲାଗୁଅଛି ଭିତେ। ଠାକୁରାଣୀ ନାମ ତୋର ଠାବ ଠାବର, ଠାକୁରାଣୀ ନାମ ତୋର ଠାବ ଠାବର, ଭିତେ ଭିତେ କହିଲୁ ମାଗିରି କଲର, ଭିତେ ଭିତେ କହିଲୁ ମାଗ।
ନାଚ ଭାବ ଢାଳି ଢାଳି କାଳୀ ମା ମା ବୋଲି ସତର ହାତର ଢାଲ ମହିଷାମର୍ଦିନୀ, କପାତେ କରୁଛୁ ରଥ ମହିଷାମର୍ଦିନୀ ମା ମହିଷାମର୍ଦିନୀ, କପାତେ କରୁଛୁ ରଥ ବାସିବାର ଧରଣୀ। ପୁତ୍ର ଶାମ୍ବକୁ ଘାତକ ନେଇ ଆସିଛି ତା ମନ୍ଦିରରେ ବଳି ଦେବା ପାଇଁ। ଜୀବନ ନାଟକ ସୁଖ ଦୁଃଖର କାହାଣୀ କହି କହି ସମୟ ନଈ ଯାଉଛି ବହି, ସମୟ ନଈ ଯାଉଛି ବହି, ବିପୁଳ ଖାଇ ଖାଇ, ବିପୁଳ ଖାଇ ଖାଇ, ବିପୁଳ ଖାଇ ଖାଇ। ଏମିତିକା ନଈ ତ ନାହିଁ ତା ତୁଳନା, ଏମିତିକା ନଈ ତ ନାହିଁ ତା ତୁଳନା। କେବେ ତୁମେ ହସ ଆଉ କେବେ ଲୁହ ବନ୍ୟା, କେବେ ଲୁହ ବନ୍ୟା। ଏମିତିକା ନଈ ତ ନାହିଁ ତା ତୁଳନା, କେବେ ତୁମେ ହସ ଆଉ କେବେ ଲୁହ ବନ୍ୟା, କେବେ ଲୁହ ବନ୍ୟା। ସମ୍ପର୍କର ବାଲି ସମ୍ପର୍କର ବାଲି ଯାଏ ଧୋଇ ହୋଇ, ସମୟ ନଈ ଯାଉଛି ବହି, ସମୟ ନଈ ଯାଉଛି ବହି, ବିପୁଳ ଖାଇ ଖାଇ, ବିପୁଳ ଖାଇ ଖାଇ, ବିପୁଳ ଖାଇ ଖାଇ, ବିପୁଳ ଖାଇ ଖାଇ।
ବଡ଼ ବାବା, ତୁମେ କେଉଁଠାରେ ବଡ଼ ବାବା? ନାଇଁ କି ତୁମ ହସ୍ତରେ ହଳ ମୂଷଳ। ତୁମେ କଣ ଶ୍ୟାମ ପାଇଁ ତ୍ୟାଗ କରିଛ ହସ୍ତର ସୁଦର୍ଶନ? ଦଇତାରେ ନାମ ବଳି ମୋ ପାଇଁ ଏଡ଼େ ନିଷ୍ଠୁର ହୋଇଛ ବଡ଼ ବାବା। ମୋ ଆଦରର ଶ୍ୟାମ ଚିରଦିନ ପାଇଁ ବିଦାୟ ନେଇ ଚାଲି ଯାଉଛି ଏ ଦୁନିଆର ଆଲୁଅ ଛାଡ଼ିକି। ଏ ଜୀବନର ଅନ୍ତିମ ସମୟରେ ଯୁବକ ହସ୍ତରେ ବେଗ ରଖି ତୁମ ଶ୍ରୀଚରଣରେ ମୋର ଶେଷ ପ୍ରଣମଟି ମା। ମନେ ପଡ଼େ, ମନେ ପଡ଼େ ସେଦିନର ମଧୁର ଲଗ୍ନଟି। କି ସୁନ୍ଦର ସେ ରୂପ, କି ସୁନ୍ଦର ସେ ଚାହାଣୀ। ଚନ୍ଦ୍ରା ରୂପସୀ, ମୁଁ ତୁମକୁ ଭୁଲି ପାରିବି ନାହିଁ ଚନ୍ଦ୍ରା। ମା ଗୋ ମହିଷାମର୍ଦିନୀ, ସିଂହ ବାହିନୀ, ଦୁର୍ଗ ବିନାଶିନୀ, ନରମୁଣ୍ଡ ମାଳିନୀ, ରକ୍ତ ବୀଜ ସଂହାରିଣୀ, ଜଗତ ଜନନୀ ମା, ଏ କାଳ ରାତ୍ରିରେ ସନ୍ତାନକୁ ଉଦ୍ଧାର କରେ ମା। ନଚେତ୍ ପାନ କରେ ତୋ ହତଭାଗା ସନ୍ତାନର ରକ୍ତ।
ବନ୍ଦେ, ତୁମ ନିଜ କାମ ଶେଷ କର, ମୋ ନିଜ କାମ ଶେଷ କରି ଚାଲିଦେବେ।
ସାଧୁର ଭୀମ ରହିଛି ଜୀବିତ, ରକ୍ଷା କରିବାକୁ କୃଷ୍ଣର ତନୟ। ଆସ ଶାମ୍ବ, ଆସ ଯିବା ହସ୍ତିନା କଟକେ। ଏଇ ହସ୍ତେ କୌରବ ବାହିନୀ ଦେବ ହରି ନିହତ। ଆସ ଶାମ୍ବ।
ଶାମ୍ବ, ତୁମେ ମୁକ୍ତ ଶାମ୍ବ। ନେଇ ଦେବଦତ୍ତ ଅସ୍ତ୍ର, ଏଇ ଖଡ଼ଗ ଧରି ଫେରିଯାଅ ତୁମେ ଦ୍ୱାରିକା ନଗର। ଯାଅ ଶାମ୍ବ।
ଅପେକ୍ଷା ଏକାକି ସମୟ।
ବାବୁ, କାହିଁକି ଏ ରଣକଳହ?
କି ହୋଇଛି ନିର୍ବୋଧ ଯୁଧିଷ୍ଠିର? ତୋଇବାକୁ ଅସ୍ତ୍ର ଗୋପାଳ ପୁତ୍ର ସପକ୍ଷେ ଏ କରିଛ ପାଣ୍ଡବକୁ ଆଉ କହୁଅଛୁ ପ୍ରଦାନକ ବଳେ। କିନ୍ତୁ ନିର୍ବୋଧ ଗୋପାଳ ତନୟ ସାଥିରେ ମାୟାର ଯାତ୍ରୀ ହେବ ତୁମେ ପଞ୍ଚଭ୍ରାତା।
କାହାକୁ ବଳବତ ଯାତ୍ରୀ କରିବୁ ନିର୍ବୋଧ ଦୁର୍ଯ୍ୟୋଧନ? ଯିଏ ଚକ୍ଷୁର ପଲକେ ଶଶାଙ୍କର ଧରା କରିପାରେ ଚୂର୍ଣ୍ଣ, ତାର ପୁତ୍ର ଶାମ୍ବକୁ ବନ୍ଦୀ କରିଅଛୁ ଅନ୍ଧ ଦୁର୍ଯ୍ୟୋଧନ। ଏ କି ମନ କରିବେ ତ ଏଇ ବର ମୁକ୍ତି ନାହିଁ ତୋର। ଜଳମାରି କରି ବଜ୍ରଦଣ୍ଡର ଉତ୍ପାଦନ କରିବେ ତୋର ହସ୍ତିନା ଲିଖିତ ବିଶାଖର ପକ୍ଷେ।
ଶାନ୍ତ ହୁଅ ଭାଇ।
କୃଷ୍ଣ ସୁଦର୍ଶନ ଅଙ୍କିତ କରେ ଏଇ ଦେখ ଦୁର୍ଯ୍ୟୋଧନ ବନ୍ଦୀ ହୋଇ ଝଗା ଉଠିଲା ତକ। ଆଉ ନାଇଁ କୃଷ୍ଣ, ମତେ ଛାଡ଼ିଦେ। ଦୁର୍ଯ୍ୟୋଧନ ନାମ ନିଶ୍ଚୟ ଧରାପୃଷ୍ଠ କରିବି ନିର୍ମୂଳ, ଆଉ ହସ୍ତିନାକୁ କରିବେ ଶୟନ ପ୍ରତିମ।
ଭାଇ, ଶାନ୍ତ ହୁଅ ଭାଇ। ବହେସି ପୁଷ୍ପ ବିଷଦେ ବସନ ଗଲଦାର ହର ହି ଭୀତି ମୃଗ ଯମୁନା କେଶବ ଧୂତ ଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ଜୟ ଜଗଦୀଶ ହରେ। କେଶବ ଧୂତ ମାୟାଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜାଣେ ତୁମ ଲାଗି ହସ୍ତିନାଥ ରଖିଲୁ ସତାନେ। କୃଷ୍ଣ ସମାରୋହ ତତେ ଶାମ୍ବର ଚନ୍ଦ୍ରାବତୀକୁ କରିଲ ବିବାହ, ଫେରିବୁ ତୁ ଦ୍ୱାରିକା ନଗରେ।
ପ୍ରଭୁ ହେ ସଙ୍କର୍ଷଣ, ନ ଜାଣି ତୁମର ପାୟରେ କରିଛି ଅପରାଧ, ତେଣୁ କ୍ଷମା କର ରାଜା ଦୁର୍ଯ୍ୟୋଧନେ। ଭାଇ ଦୁଶାସନ, ବିବାହ କାର୍ଯ୍ୟ କର ସମ୍ପୂର୍ଣ୍ଣ ଆୟୋଜନ। ଆସ ସର୍ବେ ଆସ, ପ୍ରଭୁ ହଳଧର ଆସ ହେ ଶ୍ରୀକୃଷ୍ଣ।